ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ନିଯୁକ୍ତିଟି ଆସିଛି District Legal Service Authority Angul dist ତରଫରୁ। ଆପଣଙ୍କର କ'ଣ ରହିଛି ପଦବୀ ନା ଆପଣଙ୍କର ପଦବୀ ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଟାକି ପଦବୀ କଥା ଯଦି କହିବା, ଟୋଟାଲି ଉପରେ ଦୁଇଟି ପଦବୀ ଆସିଛି। ଜେନେରାଲ ପିଲାଙ୍କ ପାଇଁ ଗୋଟେ ଆସିଛି ଏବଂ ST ପିଲାଙ୍କ ପାଇଁ ଗୋଟେ ଆସିଛି। ଆପଣଙ୍କର ସାଲାରୀ କଥା ଯଦି କହିବା, 8,880 ଟଙ୍କା ସ୍କେଲ୍ ପେ ରଖିଛି, ଯେଉଁଟାକି ଆପଣଙ୍କର ରିଭାଇଜ୍ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ରିଭାଇଜ୍ କରାଯିବ। ଦେଖନ୍ତୁ, ଏଠି ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିରେ ଯେକୌଣସି ଡିଷ୍ଟ୍ରିକ୍ଟରେ ବି ପୋଷ୍ଟ ବାହାରୁଛି, ମେଜର ଡିଷ୍ଟ୍ରିକ୍ଟ ଏଠି ମେନସନ୍ କରୁନି ଯେ ପୋଷ୍ଟ ଆପଣଙ୍କର ଭ୍ୟାରି କରିବେ ନା ନାହିଁ। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ମେନସନ୍ କରୁଛି କି ଆପଣଙ୍କର ପୋଷ୍ଟ ଭ୍ୟାରି କରିବେ ବୋଲି, ଆପଣ ସେ ଡିଷ୍ଟ୍ରିକ୍ଟ ନିଶ୍ଚୟ ଆବେଦନ କରନ୍ତୁ। କାରଣ ଏଠି ଯେଉଁ ଦୁଇଟି ପୋଷ୍ଟ ଇଏ କରିଛି, ସେଇଟା ଫାଇନାଲ୍ ନୁହେଁ। ସେଇଟା ମେ ବି ଆପଣଙ୍କର ଭ୍ୟାରି କରେ, 10ଟି କିମ୍ବା 20ଟି କିମ୍ବା 25ଟି ମଧ୍ୟ ହେଇପାରେ। କିନ୍ତୁ ଯେଉଁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ମେନସନ୍ କରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଆମର ସେଇ ଦୁଇଟି ପୋଷ୍ଟ ହିଁ ଫାଇନାଲ୍। ତ ଏଠି ଦେଖନ୍ତୁ, କ୍ଲିଅରଲି ମେନସନ୍ କରିଦେଇଛି କି ଆପଣଙ୍କ number of post may be increase or decrease, ବଢ଼ିପାରେ କିମ୍ବା କମି ବି ପାରେ। ତ ନେକ୍ସଟ ରହିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ଯଦି +2 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆପଣ ଯଦି ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆପଣ ଯଦି +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିବେ। ତା ସହିତ ଆଡ଼ିସନାଲ୍ ନଲେଜ୍ ରଖିଛି କ'ଣ ନା ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ କୋର୍ସ କରିଥିବା ଦରକାର। ତା ସହିତ ଆପଣଙ୍କର ଟାଇପିଂ ନଲେଜ୍ ଥିବା ଦରକାର, ଯେଉଁଟାକି ରଖିଛି ଆପଣଙ୍କର ପର୍ ମିନିଟ୍ରେ ଆପଣ ଇଂଲିଶରେ 40 ୱାର୍ଡ଼ ଏବଂ ଓଡ଼ିଆରେ 20 ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ଯଦି ଆପଣଙ୍କୁ ଏଜ୍ କଥା କହିବା, ଆପଣଙ୍କୁ 18ରୁ 32 ବର୍ଷ ଭିତରେ ଏଜ୍ ରଖିଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯିବ। ନେକ୍ସଟ ରହିଲା ଯଦି ଏକ୍ଜାମିନେସନ୍ ଫିସ୍ କଥା କହିବା, ଯେଉଁମାନେ SC ST candidate belongs କରୁଛନ୍ତି, ସେମାନେ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଅଦର କାଷ୍ଟକୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ ଗୋଟେ 100 ଟଙ୍କା ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏଠି ଯେଉଁ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ରେ ଗୋଟେ 100 ଟଙ୍କା ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ସେଗୁଟି ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଫିସ୍। ନେକ୍ସଟ ହେଲା ଆପଣଙ୍କ ଲାଷ୍ଟ ଡେଟ୍ କଥା ଯଦି କହିବା, 28/1/2019। ଏଇ ଡେଟ୍ ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ସପୋର୍ଟେଡ଼ ଡକୁମେଣ୍ଟ ଏଇ ଆଡ୍ରେସ୍ରେ ଆପଣଙ୍କର ଯାଇ ପହଞ୍ଚିବା ଦରକାର। ଆଡ୍ରେସ୍ଟି ରହୁଛି ଆପଣଙ୍କର Office of the Chairman, District Legal Service Authority, Angul. ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ସପୋର୍ଟେଡ଼ ଡକୁମେଣ୍ଟ ଯାହା ଆଗକୁ କୁହାଯିବ, ସେସବୁ ଜିନିଷ ଆପଣଙ୍କର ଏଠି ପହଞ୍ଚିବା ଦରକାର। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆକୁ ଟୋଟାଲି ଏଇଟା ଅଫଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଆପଣ ବାଇ ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବେ ପୋଷ୍ଟ ଅଫିସକୁ ଯାଇ, ନହେଲେ ଆପଣ ବାଇ ହ୍ୟାଣ୍ଡରେ ତାଙ୍କ ଅଫିସ ଆଡ୍ରେସ୍କୁ ଯାଇ ଆପଣ ଯାହା ସପୋର୍ଟେଡ଼ ଡକୁମେଣ୍ଟ କୁହାଯିବ, ସେ ସପୋର୍ଟେଡ଼ ଡକୁମେଣ୍ଟକୁ ଆପ୍ଲିକେସନ୍ ଫର୍ମ ସହିତ ଯୋଡ଼ି ଆପଣ ବାଇ ହ୍ୟାଣ୍ଡ ଯାଇ ଅଫିସ ଆୱାରରେ ଡିପୋଜିଟ୍ କରିପାରିବେ। ଯଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା କହିବା, ଆପଣଙ୍କ ଦୁଇଟି ପାର୍ଟରେ ଏକ୍ଜାମ୍ କରାଯିବ। ପ୍ରଥମ ପାର୍ଟରେ ଆପଣଙ୍କର ରହୁଛି ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ, ଯେଉଁଟାକି ଇଂଲିଶରେ ଆସିବ 40 ମାର୍କ, ଏରିଥମେଟିକ୍ରୁ ଆସିବ 30 ମାର୍କ ଏବଂ ଜେନେରାଲ ନଲେଜରୁ ଆସିବ 30 ମାର୍କ। ଟାଇମ୍ ଡ୍ୟୁରେସନ୍ ରଖୁଛି 3 ଘଣ୍ଟା। ନେକ୍ସଟ ଯେଉଁମାନେ ପାର୍ଟ 1 କ୍ୱାଲିଫାଇ କରୁଛନ୍ତି, ସେମାନଙ୍କୁ ପାର୍ଟ 2 ପାଇଁ ଡକାଯିବ। ପାର୍ଟ 2ରେ ଆପଣଙ୍କ ଟେଷ୍ଟ କରାଯିବ କ'ଣ ନା ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଯେଉଁଟାକି ରହିବ 50 ମାର୍କ ଏବଂ ଗୋଟେ ଟାଇପିଂ ଟେଷ୍ଟ କରାଯିବ, ଗୋଟେ 50 ମାର୍କ ରହିବ। ଯେଉଁଟାକି ଦେଖନ୍ତୁ, ଯେଉଁଟା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର କରାଯିବ, 50 ମାର୍କ ଯେଉଁଟା ରହିବ, ସେଇଟା ଟାଇମ୍ ରହୁଛି ଗୋଟେ ଘଣ୍ଟା। ଟାଇପିଂ ଟେଷ୍ଟ ଯେଉଁ 50 ମାର୍କ ରହିବ, ସେଇଟା ରହୁଛି 25 ମିନିଟ୍। ତାପରେ ଏଇସବୁ କ୍ୱାଲିଫାଇ ଆପଣ କଲା ପରେ ଆପଣଙ୍କୁ ଗୋଟେ ଭାଇବା ଭଏସ୍ ବା ଇଣ୍ଟରଭ୍ୟୁ କରାଯିବ 50 ମାର୍କର। ସେଇଟା ଡେଟ୍ ଟାଇମ୍ ଫିକ୍ସ କରିବେ ତାଙ୍କର କମିଟି। ଏପର୍ଯ୍ୟନ୍ତ ସେ ଅଫିସିଆଲ ସାଇଟ୍ରେ ଦେଇନାହାନ୍ତି କେବେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଦେଖନ୍ତୁ, ଡିଟେଲ୍ ସିଲାବସ୍ ଏଠି ଦେଇଛି, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ଡିଟେଲ୍ ସିଲାବସ୍ ଦେଇଛି। ମୁଁ ମୋ ଡେସ୍କ୍ରିପସନ୍ ମଧ୍ୟ ଦେଇଛି, ଆପଣ ସେଠୁ ଯାଇ ଡେସ୍କ୍ରିପସନ୍ରେ PDF download କରି ମଧ୍ୟ ଅଧିକ ବିବରଣୀ ଜାଣିପାରିବେ। ତ ଆସନ୍ତୁ ଜାଣିବା ଆପ୍ଲିକେସନ୍। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ ସବୁ କେୟାରଫୁଲି ଫିଲ୍ଅପ୍ କରିବେ, ଯେଉଁଠି ଯାହା ଯେମିତି ଦେଇଛି। ଏଇଟା ହେଉଛି ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ। ସପୋର୍ଟେଡ଼ ଡକୁମେଣ୍ଟ କ'ଣ ନା ଆପଣଙ୍କ 10th, +2 ଏବଂ ଆପଣଙ୍କର ଯେଉଁ DCA course କରିଥିଲେ, ସେ ସବୁ ସାର୍ଟିଫିକେଟ୍ର ଗୋଟେ ଗୋଟେ ନକଲ କପି ବାହାର କରିବେ। ତାକୁ ନିଜେ ସେଲ୍ଫ ଆଟେଷ୍ଟେଡ଼ ସହିତ ଆପଣଙ୍କର ଦୁଇଟି ଦୁଇଟି ପାସପୋର୍ଟକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ଟ୍ରେଜେରୀ ଚାଲାଣ ଯେଉଁ କାଟିଥିବେ, ତାର ମଧ୍ୟ ଜେରକ୍ସ କପି ଆପଣ ଦେବେ। ତା ସହିତ ଦୁଇଟା ସେଲ୍ଫ ଆଡ୍ରେସ୍ଟ ଏନଭଲପ୍ କରିବେ, ଯେଉଁଟାକି ଆଫିକ୍ସିଂ ପୋଷ୍ଟାଲ ଷ୍ଟାମ୍ପ ଥିବ 5 ଟଙ୍କାର, ତାକୁ ମଧ୍ୟ ତା ସହିତ ଆଟାଚ୍ କରିବେ। ଆଉ କ'ଣ ରହୁଛି ନା ଆପଣଙ୍କ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ ଆପଣ ଏଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଆଟାଚ୍ କରି ଏଠି ଯେଉଁ ଆଡ୍ରେସ୍ ଆପଣଙ୍କୁ କୁହାଗଲା, ଦେଖନ୍ତୁ, ଏଠି ଯେଉଁ ଆଡ୍ରେସ୍ ଆପଣଙ୍କୁ କୁହାଗଲା, ଯେଉଁଟାକି ରହିଲା the Chairman of the District Legal Service Authority, Angul, ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, ନହେଲେ ବାଇ ହ୍ୟାଣ୍ଡରେ ପଠାଇ ପାରିବେ। ଏଇ ଡେଟ୍ ପୂର୍ବରୁ, 28/1/2019, ଏଇ ଡେଟ୍ ପୂର୍ବରୁ ଆପଣ ଏହାକୁ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ କିଛି ସର୍ଟ ନ୍ୟୁଜ୍। ଆପଣଙ୍କୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ମୋଟିଭେଟ୍ ଲାଗିବ ଏଇଭଳି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ।